ମହାରାଜା ରହୁଥିଲେ?
ଆଜ୍ଞା, ଆଗରୁ।
ସେ ଗଲେ କୁଆଡ଼େ?
ସେ ମରିଗଲେ।
ଆଚ୍ଛା, ଡେଥ୍ ହେଇଗଲା ତାଙ୍କର। ତାପରଠୁ ଏ ଘର ଏମିତି ହିଁ ପଡ଼ିଛି?
ଏମିତି ହେଇ ପଡ଼ିଛି ଯେ ଏଇଠି ଯେ ମହାରାଜା ନୂଆ ହେଲେ, ତ ସେ ସେପଟେ ରହୁଛନ୍ତି, ସେଇପଟେ ପାଚେରୀ ସେପଟେ।
ସେପଟ ସାଇଡ଼ରେ ରହୁଛନ୍ତି।
ଆଜ୍ଞା। ଘରଟା ଆଗ ଭିତରେ ପଶିବନି, ସେ ପଥର ଫଥର ଗଡ଼ି ପଡ଼ିବ।
Hello guys, welcome to my channel Barabula Visitor. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓକୁ। ତ ଗାଇଜ୍, ଆଜିର ଭିଡ଼ିଓ ଗୋଟେ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି। ସ୍ପେଶାଲ ଭିଡ଼ିଓ କ'ଣ କି, ମୁଁ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଦେଖିଥିଲି, ମାନେ ସରି, ଇନଷ୍ଟାଗ୍ରାମ ରିଲ୍ସ ଦେଖିଥିଲି। ମୁଁ ଲିଙ୍କ୍ ସେୟାର କରିବି, ଆପଣ ବି ଦେଖିପାରିବେ। ତ ସେ ରିଲ୍ସ ଦେଖିଲା ପରେ ସିଏ ଆକ୍ଚୁଆଲି ଗୋଟେ ଭଙ୍ଗା ଘର, ମାନେ ଘର ତ ନୁହେଁ, ମାନେ ଗୋଟେ ମଠଟା ଆକ୍ଚୁଆଲି। ସେ ତାଙ୍କ ଭିଡ଼ିଓ ଯେଉଁଟା କହିଛନ୍ତି, ଗୋଟେ ମଠଟା ସେଇଟା। ତ ଗୋଟେ ଭଙ୍ଗା ମଠ, ବହୁତ ପୁରୁଣା ଘର, ମାନେ ବିଲ୍ଡିଂଟା ସେଇଟା। ତ ସେ ମଠ ଉପରେ ସେ ଭିଡ଼ିଓ କରିଥିଲେ। ତ ମୁଁ ତାଙ୍କୁ ଲୋକେସନ୍ ପଚାରିବା ପରେ ଯେମିତି ସିଏ ମୋତେ ଆଡ୍ରେସ୍ ବତେଇଲେ କି ଏଇଟା ଜଗତସିଂହପୁରର ବାଲିକୁଦା ଡିଷ୍ଟ୍ରିକ୍ଟର ଆମର ସଂଗ୍ରାମପୁର ଗାଁରେ ଏ ଲୋକେସନ୍ଟା ଅଛି ବୋଲି। ତ ମୁଁ ବାହାରିବି ଏବେ ସେଇ ଜାଗାକୁ ଯିବା ପାଇଁ। ଯାଇକି ଦେଖିବା ଆକ୍ଚୁଆଲି ସେ ଯେଉଁ ଘରଟା ଭଙ୍ଗା, ଯେଉଁ ଘରଟା ଦେଖେଇଛନ୍ତି ସେ ଭିଡ଼ିଓରେ, ସେ ଭଙ୍ଗା ଘରଟା କ'ଣ, ସେ ଘରର ରହସ୍ୟ କ'ଣ, ସେ ମଠ କେଉଁ ମଠ, ସେଠି କ'ଣ ଅଛି କ'ଣ ନାହିଁ, ପୁରା ଡିଟେଲ୍ସ ସେଠି ଗଲେ ଜଣାପଡ଼ିବ। ତ ମୁଁ ତ ଏକୁଟିଆ ବାହାରିବି। ପ୍ରୋବ୍ଲେମ୍ ହେଉଛି କ'ଣ କି, ମାନେ ସେ ଏରିଆକୁ ମୁଁ ପ୍ରଥମ ଥର ପାଇଁ ଯାଉଛି। ତ ମାନେ ଆଉ ସେ ଭାଇଙ୍କି ମୁଁ ପଚାରିଥିଲି କି ସିଏ ଅଛି ରହିବେ ବୋଲି, ବଟ୍ ସିଏ ନାହାନ୍ତି, ମାନେ ଆଭେଲେବୁଲ୍ ନାହାନ୍ତି ସେ ଲୋକେସନ୍ରେ। ତ ବାହାରୁଛି, ଯାଉଛି, ଏକୁଟିଆ ହିଁ ଯିବି। ସେଠି ଗଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ପୁରା ଡିଟେଲ୍ସ ଦେଖିବା ଆଉ ଜାଣିବା, ଏନ୍ଜୟ କରିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆକ୍ଚୁଆଲି କ'ଣ କି, ଖମ୍ବାକୁଲ ମଠକୁ ଆପଣ ମ୍ୟାପ୍ରେ ଯଦି ମାରିବେ ତାହେଲେ ଆସିବନି ଏଇଟା, ମ୍ୟାପ୍ରେ ଆସୁନି। ତ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ସଂଗ୍ରାମପୁର ମାରିବାକୁ ପଡ଼ିବ। ସଂଗ୍ରାମପୁର ଗାଁରେ ହିଁ ଆକ୍ଚୁଆଲି ଏଇଟା ପଡ଼ିବ। ତ ସଂଗ୍ରାମପୁର ମାରି ସାରିଲା ପରେ ଏଠି ଲୋକାଲ୍ସ କାହାକୁ ବି ପଚାରିଦେଲେ ସେମାନେ କହିଦେବେ। ଆଉ ସଂଗ୍ରାମପୁରଟା କେଉଁଠି ପଡ଼ିବ ନା ବାଲିକୁଦା ବ୍ଲକରେ ଏଇଟା ହେଉଛି, ମାନେ ଜଗତସିଂହପୁର ବାଲିକୁଦା ବ୍ଲକର। ଆରାମସେ ଡାଇରେକ୍ଟ ମ୍ୟାପ୍ରେ ସଂଗ୍ରାମପୁର ମାରିଦେବେ, କିଛି କେଉଁ ବ୍ଲକ୍ ଫ୍ଲକ୍ ଜାଣିବା ଦରକାର ନାହିଁ, ଆସି ଜାଗା ମୁଣ୍ଡରେ ଆସି ପହଞ୍ଚିଯିବେ। ସଂଗ୍ରାମପୁରରୁ ସେଠୁ ଲୋକାଲଙ୍କ ସପୋର୍ଟ ନେବାକୁ ପଡ଼ିବ, କାରଣ ଡାଇରେକ୍ଟ ଲୋକେସନ୍ କିଛି ନାହିଁ, ମାନେ ମ୍ୟାପ୍ରେ ଲୋକେସନ୍ ନାହିଁ। ଆଉ ଜିନିଷ ହେଲା, ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ପୁରା ଧାନ ବିଲ, ଆରି ଭିତରେ ହିଁ ବାଟ। ମୁଁ ବି ଆକ୍ଚୁଆଲି ଯେଉଁଠି ଛିଡ଼ା ହେଇଛି ଏଠି ମୋତେ କାହାକୁ ଜଣକୁ ପଚାରିବାକୁ ପଡ଼ିବ, କାରଣ ମୁଁ ଜଣକୁ ପଚାରିଲି, ସିଏ ମୋତେ ଏଇ ଯାଇ ତ ବତେଇ ଦେଲେ, ବଟ୍ ଏଇଠୁ ପୁଣି ବାଁକୁ ଯିବି ନା ଡାହାଣକୁ ଯିବି ମୁଁ ଜାଣିନି। କାରଣ ଏପଟୁ ଗୋଟେ ରୋଡ଼ ଅଛି, ସେପଟୁ ବି ଗୋଟେ ରୋଡ଼ ଅଛି। ତ ଏଠି କାହାକୁ ଦେଖିଲେ ମୁଁ ପଚାରିବି, ତାପରେ ଯାଇକି ସେ ଜାଗାକୁ ଯାଇପାରିବି। ତ ସେଇଟା ବାଁ ପଟକୁ ହିଁ ପଡ଼ିବ। ତ ମୁଁ ବର୍ତ୍ତମାନ ବାଁ ପଟକୁ ହିଁ ସେ ଯାଉଛି ସିଧା ସିଧା ରୋଡ଼ରେ। ଦିଅନ୍ତୁ, ମାନେ ନର୍ମାଲ ଗାଁ ରାସ୍ତା। ଏକୁଟିଆ ଆସିଛି ବୋଲି ଭାରି କଷ୍ଟ ମୋବାଇଲ ଧରିବା। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସେ ମଠଟି, ଖମ୍ବାକୁଲ ମଠରେ। ତ ମୁଁ ବର୍ତ୍ତମାନ ଭିତରକୁ ଯିବି, ଭିତରକୁ ଯାଇକି ଦେଖେଇବି ଆପଣଙ୍କୁ ମାନେ ମଠଟା କେଉଁ ଆକାର ହେଇଛି। ଆକ୍ଚୁଆଲି ଏଠି ମୋତେ ଲାଗୁଛି ଏଠିକି ଦୁଇଟା ବୋଧେ ଥିଲା, ଆଗରୁ ଗୋଟେ ମଠ ଥିଲା, ଏବେ ବୋଧେ ଗୋଟେ ବନା ହେଇଛି। ତ ଭିତରକୁ ଯାଏ, ଆପଣଙ୍କୁ ଦେଖାଉଛି। ଏଠି ଗାଁ ଲୋକମାନେ ସବୁ ଆମର ଧାନ ବିଲ ଟାଇମ୍ ନା, ତ ସବୁ ପକେଇଛନ୍ତି ଯେଉଁ କ'ଣ ନଡ଼ା। ତ ଏଣ୍ଟ୍ରି କରୁ କରୁ ସାମ୍ନାରେ ମନ୍ଦିର ଗୋଟେ ଅଛି। ଏଇଟା ତ ନୂଆ ମନ୍ଦିରଟା, କିନ୍ତୁ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଏଇଟା ରହୁଛି। କେତେ ପୁରୁଣା ଘର। ତ ଏଇଟା ଆକ୍ଚୁଆଲି ସାଇଡ଼ରୁ ମୁଁ ଏଇ ଘର ଭିତରକୁ ବି ଯାଇ ହେବ, ବାଟ ଅଛି। ମୁଁ ଯାଉଛି ଏପଟୁ, ଯଦି କିଏ ଲୋକାଲ୍ସ ଆମକୁ ମିଳିଲେ ତାଙ୍କୁ ପଚାରି ପାରିବା କି ମାନେ ଆକ୍ଚୁଆଲି ଏଇଟା କ'ଣ ଏଠି ଗୋଟେ। ଏଇ ଯେଉଁ ଏଇଟା ଆକ୍ଚୁଆଲି କ'ଣ?
ଏଇଟା ହଉଛି ମାନେ ସେ ଆଗରୁ ମହାରାଜା ରହୁଥିଲେ।
ଏଇ ଘରେ ମହାରାଜା ରହୁଥିଲେ?
ହଁ ଆଜ୍ଞା, ଏଇଟା ରୋଷେଇ ଘର ଥିଲା ଏଇ ଭିତରେ।
ଏଇ ଘରେ ମହାରାଜା ରହୁଥିଲେ?
ଆଜ୍ଞା, ଆଗରୁ।
ସେ ଗଲେ କୁଆଡ଼େ?
ସେ ମରିଗଲେ।
ଆଚ୍ଛା, ଡେଥ୍ ହେଇଗଲା ତାଙ୍କର। ତାପରଠୁ ଏ ଘର ଏମିତି ହିଁ ପଡ଼ିଛି?
ଏମିତି ହେଇ ପଡ଼ିଛି। ଆଉ ସେଇ କଣ ଆଜି ଝାମେଲା ହେଇଥିଲା କେସ୍ ମଠରେ, ସେ ସବୁ ପୋଡ଼ି ଦେଇ ଦେ ଗାଁଲୋକ ସବୁ ସାଙ୍ଗରେ ସବୁ ଯେ ପଛରେ ଯେ ମହାରାଜା ରହିଲେ ତାଙ୍କ ସାଙ୍ଗରେ କ'ଣ ଏମିତି ବାଡ଼ିଆ ପିଟା ହେଲେ।
ହୁଁ ହୁଁ
ମୁଁ ତ ନଥିଲି ସେତେବେଳେ।
ମାନେ ଆପଣ ମ୍ୟାରେଜ୍ କରି ଆସିନଥିଲେ ସେତେବେଳେ?
ନା।
ଏ ଜାଗା ଏମିତି ହିଁ ପଡ଼ିଛି?
ଏମିତି ପଡ଼ିଛି। ଆଡ଼େ ଏକା ଏଇଠି ତାଙ୍କର ଘର, ଯେ ଏବେ ଯେ ମହାରାଜା ରହୁଛନ୍ତି।
ହଁ ହଁ
ଇଏ ଏଇଠି ଘର, ଏଇକା ଖାଇକରେ ସାରିଗଲେ।
ଏବେ ଯୋଉ ଗଲେ କି, ଯୋଉ ଚାଲିକି? ଆଚ୍ଛା, ହଁ, ଜାଣିଲି।
ଆଗ କାର ମୁଁ ତ ନଥିଲେ, ଏତେ ଘଟଣା ଜାଣିନାହିଁ।
ମୁଁ ଯେତିକି ଜାଣିଛି, ଏଠି ମହାରାଜା ରହୁଥିଲେ। ସେଇଟା ହେଉଛି ରୋଷେଇ ଘରେ ସବୁ ଲୋକ ସବୁ ରହୁଥିଲେ। ଆଉ ସେଠୁ ସେପଟେଟା ଗୁହାଳ, ଗାଈ ସବୁ ଥିଲା ଆଗରୁ। ଏବେ ଯେ ଏଇଠି ଯେ ମହାରାଜା ନୂଆ ହେଲେ, ତ ସେ ସେପଟେ ରହୁଛନ୍ତି, ସେଇପଟେ ପାଚେରୀ ସେପଟେ।
ସେପଟ ସାଇଡ଼୍ରେ ରହୁଛନ୍ତି।
ଆଜ୍ଞା। ଆଉ ରୋଷେଇ ଏଇଠି ହେଉଛି, ଏଇ ଘରେ।
ଇଏ ଘର ସାଇଡ଼୍ରେ ହିଁ ଏ ମଠଟା ନା? ମଠ ଆକ୍ଚୁଆଲି କୋଉଟା, ଏଇଟା ନା?
ମଠ ଏଇଟା।
ଏ କେଉଁ ମନ୍ଦିର? ଜଗନ୍ନାଥ ମନ୍ଦିର?
ହଁ, ସେ ଜଗନ୍ନାଥ ମୂର୍ତ୍ତି ସେଇଟା।
ଆଚ୍ଛା, ଭିତରକୁ ଯାଇ ହେବ ତ? ଘର ଭିତରକୁ ଯାଇ ହେବ ତ? କିଛି ଅସୁବିଧା ନାହିଁ ତ?
କିଛି ନାହିଁ, କିଛି ନାହିଁ, ଯାଅ।
ଠିକ୍ ଅଛି। ତ ମୁଁ ବର୍ତ୍ତମାନ ମହାରାଜାଙ୍କ ଘର ଭିତରେ। ଆପଣ ଦେଖନ୍ତୁ ଏ ଘର କେଉଁ ଟାଇପ୍ର ହେଇଛି। ମାନେ ଏ ମାଉସୀ, ଘର ଯାହା ହେଲେ ବି କେତେ 100 ବର୍ଷ ପାଖାପାଖି, 50-100 ବର୍ଷ ହେବଣି ନା?
ହଁ, ସେ ବେଶୀ ହବନି।
100 ବର୍ଷ ଉପରେ। ତାହେଲେ କେଉଁଠୁ ପଥର ଖସିଯିବ ତ। ଯେମିତିକି ଏଇଟା ଗୋଟେ 100 ବର୍ଷ ପୁରୁଣା ଘର।
ଏ ଘରଟା ଆଗ ଭିତରେ ପଶିବ ନାହିଁ, ସେ ପଥର ଫଥର ଗଳି ପଡ଼ିବ କଣ।
ଓ, ଆ ଭିତରେ
ମୋଟେ ଫଟୋ ଉଠେଇବ।
ଦେଖିବା, ଧୀରେ ଧୀରେ ଯାଉଛି। ତ ଏଇଟା ଗୋଟେ 100 ବର୍ଷ ପୁରୁଣା ଘର, 100 ବର୍ଷ ଉପରକୁ ହବ। ତା ଉପରେ ଦେଖନ୍ତୁ, ସବୁ ଭାଙ୍ଗି ଭୁଙ୍ଗିକି ଆଉ କିଛି ନାହିଁ। ଆଉ ମାଉସୀ ମୋତେ ଅଲରେଡ଼ି ୱାର୍ଣ୍ଣିଂ ଦେଇଛନ୍ତି କି ବାଗେଇକି ଯଦି ଗଳି ଗାଳି ପଡ଼ିବ ନା, ଫଟୋ ହେଇଯିବ। ଭାଙ୍ଗି ଯାଇଛି, ଯିବା ପାଇଁ ବାଟ କାହିଁ? ଘର ଆଗରେ, ଘର ଉପରେ ହାତୀ ଆଉ ଏ କ'ଣ ଚିତ୍ର ମାନେ ହେଇଛି। ବହୁତ ପୁରୁଣା ଘର। ଆଉ ସେତେବେଳର ଚାବି ଭାଙ୍ଗିକି ଗଲା। ମେ ବି ଏଇ ଯେଉଁ ଚାବିଟା ଏଇ ତାଲାର, ଯେଉଁଟାକି ଭାଙ୍ଗିଗଲା। କେତେ ପୁରୁଣା ତାଲା, ବଟ୍ ତାଲା ପଡ଼ିଛି କ'ଣ ପାଇଁ ଜଣା ନାହିଁ। ସୂତା ଫୁତା କ'ଣ ବନ୍ଧାବନ୍ଧି ହେଇଛି। ଶଳା, ଆମେ ଯେ ତୁମର ଭୁଲ ଭୁଲିଆ ଭଳିଆ ଭୂତ ଫୂତ ନାହାନ୍ତି ତା ଭିତରେ? ଅବଶ୍ୟ ଯଦି ଥାଆନ୍ତେ, ତାହେଲେ ଆମ ଓଡ଼ିଶାରେ ଯେଉଁ ରେଟ୍ରେ ଭୂତ ଖୋଜୁଛନ୍ତି, ସେମାନେ ଏଠିକି ଆସି ସାରନ୍ତେଣି। ଏ ଫାଙ୍କ ପଟେ ମୁଁ କ୍ୟାମେରା ବୁଲଉଛି, ଦେଖିବ କ'ଣ ଅଛି ଆକ୍ଚୁଆଲି ଘରେ। ଦେଖିବା ଆମକୁ ଏ ରୁମ୍ରେ ଭୂତ ମିଳୁଛି କି ନାହିଁ। ତ ଭୂତକୁ ପାଇବା ପାଇଁ ହେଲେ ଆମର ଅଲଗା ୟୁଟ୍ୟୁବର ମାନେ ଭୂତକୁ ଡାକନ୍ତି କି ହେ ଭୂତ, ତମେ ଏଠି ଅଛ ବୋଲି କିଛି ପ୍ରମାଣ ଦିଅ। ମୁଁ ବି ଡାକୁଛି, ହେ ଭୂତ, ହେ ଭୁଲ ଭୁଲିଆର ଭୂତ, ହେ ମଞ୍ଜୁଲିକା, ଅଞ୍ଜୁଲିକା, ରଞ୍ଜୁଲିକା, ତମେ ଅଛ ବୋଲି କିଛି ପ୍ରମାଣ ଦିଅ। ଯଦି ନ ଦେବ, ତାହେଲେ ଆମେ ଜାଣିବୁ। କହିବାକୁ ଗଲେ ନର୍ମାଲ ହିଁ ଘର, ମାନେ ପୁରୁଣା ଘର ଯେହେତୁ ଏଇଟା ଗୋଟେ ମାନେ ବହୁତ ମାନେ କୁହାଯାଏ କ'ଣ କହିଲେ, ଆମର ପୁରୁଣା ସଂସ୍କୃତିର ଯେମିତି ମାନେ କହିବାକୁ ଗଲେ ଆମର ଯେଉଁ ପୁରୁଣା ସଂସ୍କୃତି, ମାନେ ରାଜା ମହାରାଜା ଯେମିତି ରହୁଥିଲେ। ଆମେ ଆକ୍ଚୁଆଲି କ'ଣ ରାଜା ମହାରାଜାଙ୍କର ଘର ଆମେ ଟିଭିରେ ଦେଖିଛେ ୟା ଫିର୍ କିଛିଟା ଏମିତି ଯେଉଁଟା ଏବେ ଯାଏ ଅଛି ସେଇଟା ଦେଖୁଛେ। କିନ୍ତୁ ଯଦି ଆମେ ଏଇ ଘରକୁ ଦେଖିବା ନା, ତାହେଲେ ଆମେ ଜାଣିପାରିବା କି ଆକ୍ଚୁଆଲିରେ ଓଡ଼ିଶାର ରାଜା ଯେମିତି ଥିଲେ, ମାନେ ରାଜା ମହାରାଜା ଯେମିତି ଆଗରୁ ସବୁ ଥିଲେ, ସେମାନଙ୍କ ପାଇଁ କେତେ ସମ୍ପତ୍ତି ଥିଲା ଆଉ ସେମାନଙ୍କର ମାନେ ଆଇଡ଼ିଆ କେମିତି ଥିଲା। ଦେଖନ୍ତୁ, ମାନେ ଯେଉଁ ଆମ ଇଣ୍ଡିଆ, ଆମ ଓଡ଼ିଶାରେ ଯେଉଁ ଜାଗାରେ ମାନେ ପୋଲ ଭାଙ୍ଗି ଯାଉଛି, 10 ବର୍ଷ ପୋଲ ଭାଙ୍ଗି ଯାଉଛି, ସେ ଜାଗାରେ 100 ବର୍ଷ ପୁରୁଣା ଘର ଏବେ ଯାଇ ବି ଅଛି। ହଁ, ଭାଙ୍ଗି ଯାଇଛି, ରକ୍ଷଣାବେକ୍ଷଣ ହେଉନି ବୋଲି ଭାଙ୍ଗି ଯାଇଛି, ମରାମତି ହେଉନି ବୋଲି ଭାଙ୍ଗି ଯାଇଛି, ବଟ୍ ଏବେ ଯାଏ ଅଛି ତ ନା, ଆମେ ଆଟଲିଷ୍ଟ ଦେଖିବାକୁ ତ ପାଉଛେ ନା। ସେଇଟା ହେଉଛି ଜିନିଷ। ହଁ, ହେଇଗଲା ହିଁ, ସେଥିପାଇଁ ଭାଙ୍ଗି ଭୁଙ୍ଗି ଯାଇଛି, ମାନୁଛି ସେଇଟା, କିନ୍ତୁ ଅଛି ସେତିକି ବହୁତ ବଡ଼ କଥା। ଆମର ତ ଶଳା ପୋଲ ଗୁଡ଼ା ବନଉଛନ୍ତି ଯେ ଶଳା 2 ବର୍ଷ ଭାଙ୍ଗି ଯାଉଛି, 10 ବର୍ଷ ଭିତରେ ଭାଙ୍ଗି ଯାଉଛି। କିନ୍ତୁ ଗୋଟେ ଜିନିଷ, ଏଇଟା ବହୁତ ଡେଞ୍ଜର, କେତେବେଳେ ବି ଏ ଶଳା ଛାତ ଫାତ ଭୁଷୁଡ଼ି ଯାଇପାରେ। ତ ଏଠୁ ବାହାରି ଯିବାଟା ହିଁ ଠିକ୍। ଏବେ ଯିବା ଏପଟ ସାଇଡ଼୍ରେ। ଏପଟେ ବି ଗୋଟେ ବାଟ ଥିଲା, ଯେଉଁଟାକି ମାନେ ଅବସ୍ଥା ଛାତର, ମାନେ ଭଗବାନ ଭରସାରେ ଏଇଟା ଅଛି।
କେତେବେଳେ ବି ଭାଙ୍ଗିଯିବ, ଜଣାପଡ଼ିବନି। ଏଇଟା ଆକ୍ଚୁଆଲି କ'ଣ ଗୋଟେ ରୁମ୍ ହିଁ ଥିଲା ବୋଧେ, ରୋଷେଇ ଘର ଟାଇପ୍ର, ଯେମିତି ମାଉସୀ କହିଲେ। ଏଠି ଗୋଟେ ଦେଖନ୍ତୁ ହ୍ୟାଣ୍ଡ ପମ୍ପ ଅଛି, ଯେଉଁଟାକି ଟୋଟାଲ ତାର ହାତ ହିଁ କିଏ ନେଇ ପଳେଇଛି, ଭାଙ୍ଗି ଯାଇଛି ମେ ବି। ଯାହା ବି ହଉ, ଜାଗାଟା ତ ବହୁତ ପୁରୁଣା। ଏବେ ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଏଇଟା ଗୋଟେ ନା ଫାଷ୍ଟ ମାନେ କ'ଣ କହିଲେ, ଉପର ମହଲା ବି ଆର ଅଛି। ଏବେ ଯେମିତିକି ଯଦି ଆମେ ଏ ଘର ଭିତରକୁ ଆସିବା, ତାହେଲେ ଏ ଘରକୁ ବାଟ କାହିଁ? ଗୋଟେ ଜିନିଷ ଦେଖିପାରିଲେ, ଏ ଘରକୁ ଆସିବାକୁ ତ ବାଟ ହିଁ ନାହିଁ। ଆଉ ଏଇଟା କ'ଣ? ଏଇଟା ଗୋଟେ କ'ଣ? ଏଇ ଘରଟା କ'ଣ ପାଇଁ ହେଇଛି? ଆର ବାଟ କେଉଁ ପଟେ? ବାଟ ତ ନାହିଁ। ବାଟ କେଉଁ ପଟେ କ'ଣ? ସେ ଘରକୁ ବାଟ ନାହିଁ, ଏ ଘରକୁ ମଧ୍ୟ ବାଟ ନାହିଁ। ହେଲେ ଇଏ ବିନା ବାଟରେ ଏ ଘର କ'ଣ ପାଇଁ ହେଇଛି? ଡାଉଟ୍। ଯଦି ଏଠିକା ଲୋକାଲ୍ସ ଯଦି କିଏ ଦେଖୁଥିବେ, ତାହେଲେ ମୋତେ କମେଣ୍ଟ କରିବେ। ଆକ୍ଚୁଆଲି ଏ ଘର ବିଷୟରେ ତ ସମ୍ପୂର୍ଣ୍ଣ ଜିନିଷ ତ ମୁଁ ଜାଣିନି। ଯଦି ଆପଣ କିଏ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ, କାରଣ ମୋର ବି ବହୁତ ଇଣ୍ଟରେଷ୍ଟ ଏଇଭଳି ସବୁ ଜିନିଷ ବିଷୟରେ ଜାଣିବା ପାଇଁ। ତ ବାକି ଆମେ ଦେଖିବା ଆଉ ଉପରକୁ ଯିବା ପାଇଁ ବାଟଟା କେଉଁ ପଟେ, କାରଣ ଆର 100% ଆଉ ଉପରକୁ ଯିବା ପାଇଁ ବାଟ ଅଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଉପରକୁ ଯିବାର ବାଟ। ଗୋଟେ ଅଜୀବ ସା ସ୍ମେଲ୍ ଆ ଭିତରେ ହେଉଛି, ମେନ୍ ମାନେ କ'ଣ କହିଲେ, ଯେଉଁ କାଠ ଫାଠର ସ୍ମେଲ୍। ମୁଁ ଉପରକୁ ଯାଉଛି, ବଟ୍ ମନରେ ବହୁତ ଡର ଅଛି, କାରଣ କାନ୍ଥ ଫାନ୍ଥ ଯଦି ଭୁଷୁଡ଼ି ଫୁଷୁଡ଼ି ପଡ଼ିଲା, କଳି ଫଟୋ ହେଇଯିବି। ମୁଁ ସେଥିପାଇଁ ପୁରା ସିଡ଼ିକି ଧରି ଧରିକି ଯାଉଛି, ମାନେ ଲାଗି ଲାଗିକି। ଓକେ, ଭଗବାନଙ୍କ ଦୟାରୁ ଏବେ ଯେହେତୁ ସବୁ ଠିକ୍ଠାକ୍ ଅଛି, ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଗଲି। ଆକ୍ଚୁଆଲି ଆ ଉପରେ ଘର ନଥିଲା, ଛାତ ହିଁ ଥିଲା। ଦେଖିପାରୁଥିବେ, ଏଠିକି ଆସିଲା ପରେ ମାନେ ଆପଣ ଭାବିପାରିବେନି ମୋ ଛାତି କେଉଁ ରେଟ୍ରେ ଥରୁଛି, କାରଣ ଡର ମନରେ ଅଛି, କାରଣ ଯଦି ଛାତ ଫାତ ଭୁଷୁଡ଼ି ଗଲା ତାହେଲେ ବହୁତ ଅସୁବିଧା ହେବ। ତାପରେ ଏମିତି ବି ଏଇଟା ଗୋଟେ ଡିସ୍ପ୍ୟୁଟ୍ ପ୍ରପର୍ଟି, ରାଜାଙ୍କର ଗୋଟେ ଡିସ୍ପ୍ୟୁଟ୍ ପ୍ରପର୍ଟି, ତ ଇନକେସ୍ କିଛି ଲିଗାଲ୍ ପ୍ରୋବ୍ଲେମ୍ ବି ହେଇପାରେ। ଏପଟକୁ ତ ଛାତ ଅଛି। ଯିବା, ତଳକୁ ପଳେଇବା। ମୁଁ ବର୍ତ୍ତମାନ ତଳକୁ ଯାଉଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ଷ୍ଟେପ୍ ହେଇଛି ସେ, ମାନେ ଲମ୍ବା ଲମ୍ବା ଷ୍ଟେପ୍, ଆଉ ପାଦର ମାନେ ମୁଁ ଛିଡ଼ା ହେଇଛି ଦେଖନ୍ତୁ, ଆଉ କେତିକି ଜାଗା ଅଛି। ଏ ରାଜାମାନେ କ'ଣ ଆଗରୁ ପତଳା ଥିଲେ ନା ମୋ ଭଳିଆ ମୋଟା ଥିଲେ? ମୋ ଭଳିଆ ମୋଟା ନଥିବେ। ଆଉ ଗଛ ଚେର ଦେଖନ୍ତୁ, କିଛି ନାହିଁ ଏଥିରେ, ନ ଲାଗିବାଟା ଭଲ। ଚେର ପୁରା ମାଡ଼ି ଯାଇଛି। ଓକେ, ତ ମୁଁ ଭଗବାନଙ୍କ ଦୟାରୁ ଭଲରେ ଭଲରେ ଫେରି ଆସିଲି। ଏବେ ସାମନେ ସାଇଡ଼୍ ଏଗୁଡ଼ାକ ତ ନର୍ମାଲି ରୋଷେଇ ଘର ଟାଇପ୍ର ସବୁ ଥିଲା, ଯେମିତିକି ମାଉସୀ କହିଲେ, ଆଉ ସେମିତି କିଛି ଖାସ୍ ନାହିଁ। ଖାଲି ଗୋଟେ ଜିନିଷ କ'ଣ କି ଏ ଘରର ମାନେ ଡିଜାଇନ୍ ସବୁ ଯଦି କୁହାଯାଏ ନା, ମସ୍ତ ହେଇଛି। ଦେଖନ୍ତୁ ଉପରେ, ମାନେ 150 ବର୍ଷ ପରର ଘର ଆଉ ତାର ଏ ଚମତ୍କାର ଡିଜାଇନ୍ ଆଜିକାଲି ସେମିତି କିଛି ବି ନାହିଁ ଆଉ। ତ କହିବାକୁ ଗଲେ ଏ ଜାଗାଟା କ'ଣ କହିଲେ କି ଆସିବା ପାଇଁ, ମାନେ କ'ଣ କହିଲେ, ଆମର ପୁରୁଣା ରାଜା ମହାରାଜା କେମିତି ବଞ୍ଚୁଥିଲେ, ତାଙ୍କ ଲାଇଫଷ୍ଟାଇଲ୍ କ'ଣ, ତାଙ୍କ ଘରୁ ହିଁ ଜଣାପଡ଼ିଯିବ, ମାନେ ଜଣାପଡ଼ିଯାଉ। ଯେମିତିକି କୁହନ୍ତି ନା, ଗାଁ ସୁନ୍ଦର ଧୋବା ତୁଠରୁ, ମାନେ ଗାଁର ପରିଚୟ ଆମେ ଧୋବା ତୁଠରୁ ଜାଣିଦେଇପାରିବା କି ଆକ୍ଚୁଆଲି ସେ ଗାଁଟା କେଉଁ ଟାଇପ୍ର।
ସେମିତି ଆମେ ରାଜା ମହାରାଜାଙ୍କ ଘରରୁ ହିଁ ଆମେ ଜାଣିଦେଇପାରିବା କି ସେମାନଙ୍କ ଲାଇଫଷ୍ଟାଇଲ୍ କେମିତି କ'ଣ ଥିଲା। ଯେମିତିକି ଏ ଘରର ଡିଜାଇନ୍ ଆଉ ଏ ଘରର ମାନେ ଆର୍କିଟେକ୍ଟ ଯେଉଁଟା ହେଇଛି, ଯେଉଁଟା ବନା ହେଇଛି, ଯେଉଁ ଟାଇପ୍ର ଅଛି ହିସାବରେ ଦେଖିବାକୁ ଗଲେ ଏଠିକାର ଯେଉଁ ରାଜା ମହାରାଜା ଥିଲେ ନା, ତାଙ୍କ ପାଖରେ ବହୁତ ସାରା ସମ୍ପତ୍ତି ଥିବ। ଆଉ ସିଏ ମାନେ ତାଙ୍କର ରହିବା ଷ୍ଟାଇଲ୍ ବି ସେଇ ମାନେ ଅଲଗା ୟୁନିକ୍ ଟାଇପ୍ର ଅଛି। ତ ଯେମିତିକି ମୁଁ କହୁଥିଲି, ମୋତେ ଜାଗାଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଏଠିକି ଆସୁଛନ୍ତି, ଆସନ୍ତୁ, କିନ୍ତୁ ବହୁତ ଡେଞ୍ଜର ରହୁଛି। ଆପଣ ଏଠି ମାନେ କ'ଣ କହିଲେ ଏମିତି ଆସିପାରିବେ। ହଁ, ଏ ଜାଗାରେ ଯଦି ଏଟା ଡିସ୍ପ୍ୟୁଟ୍ ଜାଗା, ୟାକୁ କ'ଣ ଆଉ ସଫାସୁତୁରା କରି କ'ଣ କରିବେ? ଡିସ୍ପ୍ୟୁଟ୍ ଜାଗା ଏମିତି ହିଁ ପଡ଼େ, ଏତେ କିଛି ନାହିଁ। କିନ୍ତୁ ଭାଗ୍ୟ ଭଲ କୁହନ୍ତି, ଏବେ ଯେ ଆମ ଓଡ଼ିଶାର ୟୁଟ୍ୟୁବର ମାନେ ହୁଏତ ଏ ବିଷୟରେ ଜାଣିନାହାନ୍ତି। କାରଣ ଜାଣିଥିଲେ ଏଠି 100% କିଏ ଗୋଟେ ଛିଡ଼ା ହେଇସାରନ୍ତାଣି ରାତି ବେଳା ଆସି ଏଠି କିଏ ଗୋଟେ ଚଲେଇ ସାରନ୍ତାଣି। ଯାହା ବି ହଉ, ମୋତେ ବି ଜାଗାଟା ମସ୍ତ ଲାଗିଲା। ତ ଯିବା, ଆଉ କ'ଣ କରିବା ଏଠି? ଆଉ ତ ଏଠି ସେମିତି କିଛି ନାହିଁ କିଛି ଖାସ୍, ଖାଲି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଟିକେ ଦର୍ଶନ କରିଦେଇକି ପଳେଇବା, ଆଉ କ'ଣ କରିବା। ଏଠି ଯେଉଁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, ଆକ୍ଚୁଆଲି ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି। ତ ଗାଇଜ୍, ଜାଗାଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠିକାର ଲୋକାଲକୁ ମୋର ଗୋଟେ ରିକ୍ୱେଷ୍ଟ କି ଯଦି ଆପଣ ଏ ଭିଡ଼ିଓ ମୋର ଦେଖୁଛନ୍ତି, ତାହେଲେ ଏ ଜାଗା ବିଷୟରେ ମୋତେ ଟିକେ ଡିଟେଲ୍ସ ଟିକେ ଜଣାନ୍ତୁ। ମୋର ପର୍ସନାଲ୍ ଇଣ୍ଟରେଷ୍ଟ ଅଛି ଏଇ ଟାଇପ୍ର ଜାଗା ବିଷୟରେ ଜାଣିବା ପାଇଁ। ମୁଁ ସେଥିପାଇଁ ଏମିତିଆ ମାନେ ଜାଗାକୁ ଯାଏ, ମୋ ଆଡ଼ୁ ବୁଲିବାକୁ ଯାଏ, ଏମିତି ଦେଖାଦେଖି କରେ, କାରଣ ମୋତେ ଏସବୁ ଜିନିଷ ନଲେଜ୍ ନେବା ପାଇଁ ମୋତେ ଇଣ୍ଟରେଷ୍ଟ ଲାଗେ। ତ ଯାହା ବି ହଉ, ଆପଣମାନେ ତ ଏ ଜାଗାକୁ ଦେଖିଲେ, ଆପଣମାନେ ଦେଖନ୍ତୁ କି ମାନେ ଭାବନ୍ତୁ କି ଏ ଜାଗାଟା କେତେ ବଢ଼ିଆ ଜାଗାଟା। ହଁ, ଡିସ୍ପ୍ୟୁଟ୍ ଅଛି, ଯେଉଁଥିପାଇଁ କି ମାନେ ଏ ଜାଗାର କେୟାର ନେଇପାରୁନାହାନ୍ତି, କିନ୍ତୁ ରାଜାଙ୍କର ଘର, ମାନେ ଆପଣ ଜଷ୍ଟ ଟିକେ ଭାବନ୍ତୁ, ରାଜାଙ୍କ ଘର ଏଇଟା। ମାନେ ଏଇଠି ଆଗରୁ ରାଜା ମହାରାଜା ମାନେ ଆସୁଥିବେ। ମାନେ ମୁଁ ଏଇନେ ରାଜାଙ୍କ ଘରେ ବସିଛି, ମାନେ ଭାବନ୍ତୁ, ମାନେ ସେଇଟା ଗୋଟେ ଜିନିଷ, ରାଜାଙ୍କ ଘର, ଚମତ୍କାର ଜିନିଷ ଏଇଟା। ତ ଯାହା ବି ହଉ, ଆପଣମାନେ ଏଠିକି ଆସନ୍ତୁ। ଆଉ ଗୋଟେ ଜିନିଷ ହେଲା, ଏଠିକାର ଯେଉଁ କାରୁକାର୍ଯ୍ୟ ହେଇଛି, ମାନେ ଚମତ୍କାର କାରୁକାର୍ଯ୍ୟ ହେଇଛି, ପୁରା ବ୍ରିଟିଶ ଅମଳ କାରୁକାର୍ଯ୍ୟ ହେଲା। ଇଏ ତ ବ୍ରିଟିଶ ଅମଳଠୁ ବୋଧେ ଆହୁରି ପଛୁଆ, ବ୍ରିଟିଶ ଅମଳର ଆଉ ସେଇ ପିରିୟଡ଼ ଭିତରେ, ଆଉ 100-150 ବର୍ଷ ପୁରୁଣା। ଆଉ ହେଲା ନାଲି ଇଟାରେ ହିଁ ଘର ତିଆରି ହେଇଛି। ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ମୋ ଚ୍ୟାନେଲ୍, ମାନେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।